ପୁରୀ ସହରରେ ମାତିଛନ୍ତି ପିଲା ଚୋର। ଖାଦ୍ୟ ଲୋଭ ଦେଖାଇ ପିଲା ଚୋରି ଉଦ୍ୟମ ବେଳେ ଧରିଲେ ସ୍ଥାନୀୟ ଲୋକେ। ପୁରୀ ଟାଉନ ଥାନା ନରେନ୍ଦ୍ର କୋଣ ଅଞ୍ଚଳରେ ଚାଞ୍ଚଲ୍ୟ। ପିଲାଟିକୁ ଯୁବକ ଜଣକ ମାଡ଼ ମାରିଥିବା ମଧ୍ୟ ଜଣାପଡ଼ିଛି। ଚୋରକୁ ଧରି ଅଧିକ ପଚରାଉଚରା ଚଳାଇଛି କୁମ୍ଭାରପଡ଼ା ଥାନା ପୋଲିସ। ଗିରଫ ହୋଇଥିବା ଯୁବକ ଜଣକ ଫୁଲବାଣୀ ଅଞ୍ଚଳର ସଞ୍ଜୟ ନାୟକ।
ତାକୁ ଦେଖିଲି, ମୁଁ ଏଠି କାମ କରୁଛି ଭାଇ।
ତୋ ଘର କୋଉଠି?
କଷ୍ଟ ଲାଗିଲା ବୋଲି ଖାଇବା ଚାଲ ବୋଲି ନେଇକି ଗଲି ଭାଇ।
ଖାଇ ତୋର ଫୁଲବାଣୀ ହଉ, ଯୋଉଠି ହଉ, ତୁ ପିଲାକୁ କାହିଁ ଚୋରି କଲୁ?
ଭାଇ, ଚୋରି କରିନାହିଁ, ତମ ଗୋଡ଼ ହାତ।
ତତେ ଅଧିକାର କିଏ ଦେଲା?
ଖାଇବାକୁ ନେଇକି ଯାଇଥିଲି ଭାଇ।
କଣ ପାଇଁ ଖାଇବାକୁ ନେଇଥିଲୁ?
ମୁଁ ବି ଖାଇନଥିଲି ଭାଇ।
ତୁ ତାକୁ କଣ ପାଇଁ ନେଲୁ?
ଓ ଭାଇ।
ତୁ ତାକୁ କଣ ପାଇଁ ପ୍ରଥମେ ନେଲୁ କହ?
ହଁ ଭାଇ, ଖାଇବୁ ଯୋଉଟା।
ନା, ଖାଇବ ଯୋଉ ତୋର, ତୁ ଖାଇବ, ତୁ ତାକୁ କାହିଁ ନେଇକି ଗଲୁ?
ହଁ ଭାଇ।
ତୁ କିଏ ତାକୁ ନବାକୁ? ନା, ତୁ କିଏ ନବାକୁ ତାକୁ?
ନାଇଁ ଭାଇ, ମୁଁ
ତୋ ଘର କୋଉଠି?